ଅଷ୍ଟାଦଶ ଅଧ୍ୟାୟ ମୋକ୍ଷ ଯୋଗ। ଅର୍ଜୁନ ଉବାଚ, ସନ୍ନ୍ୟାସ ମହାବାହୁ ତତ୍ତ୍ୱମିଚ୍ଛାମି ବେଦିତୁಂ ତ୍ୟାଗସ୍ୟ ଚ ହୃଷୀକେଶ ପୃଥକ୍ କ୍ଳେଶୀ ନିଷୂଦନମ୍। ଅର୍ଜୁନ କହିଲେ, ହେ ମହାବାହୁ, ହେ କେଶୀହନ୍ତା, ହେ ହୃଷୀକେଶ, ମୁଁ ତ୍ୟାଗ ଓ ସନ୍ନ୍ୟାସର ଉଦ୍ଦେଶ୍ୟ ସମ୍ବନ୍ଧରେ ଜାଣିବାକୁ ଇଚ୍ଛା କରେ। ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ଖୁସି କରିବା ପାଇଁ ତାଙ୍କର ତିନି ଗୋଟି ପ୍ରିୟ ନାମକୁ ତାଙ୍କ ସାମ୍ନାରେ ଉଚ୍ଚାରଣ କରି ତାଙ୍କର ଅତି ନିକଟତମ ହେବା ପାଇଁ ଚେଷ୍ଟା କରିଛନ୍ତି। ପ୍ରଥମେ ମହାବାହୁ ବୋଲି କହି ତାଙ୍କର ସାମର୍ଥ୍ୟକୁ ସ୍ୱୀକାର କରିଛନ୍ତି। ଶ୍ରୀକୃଷ୍ଣ ପ୍ରତ୍ୟେକ ବିଷୟ କହିବାରେ ସାମର୍ଥ୍ୟ ଅଛି ବୋଲି ବିଶ୍ୱାସ କରିଛନ୍ତି। ଦ୍ୱିତୀୟରେ ଶ୍ରୀକୃଷ୍ଣଙ୍କୁ ହୃଷୀକେଶ ବୋଲି କହୁଛନ୍ତି। ଏହା କହିବା ଦ୍ୱାରା ଶ୍ରୀକୃଷ୍ଣ ଯେ ଅନ୍ତର୍ଯାମୀ, ଏହି ବିଶ୍ୱାସ ତାଙ୍କର ଅଛି। ତୃତୀୟରେ କହୁଛନ୍ତି, ହେ କେଶିନୀସୂଦନ। ଏହା କହିବା ଦ୍ୱାରା ଶ୍ରୀକୃଷ୍ଣ ଯେ ବିଘ୍ନହରଣକାରୀ ଓ ଶତ୍ରୁ ଦମନକାରୀ, ଏ ବିଶ୍ୱାସ ତାଙ୍କର ଅଛି। ଏହି ତିନି ପ୍ରକାର ବିଶ୍ୱାସକୁ ଆଧାର କରି ଅର୍ଜୁନ ଶ୍ରୀକୃଷ୍ଣଙ୍କ ମୁଖରୁ ତ୍ୟାଗ ଓ ସନ୍ନ୍ୟାସ ବିଷୟରେ ଜାଣିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ଶାସ୍ତ୍ର କହୁଛି, ବୈଷ୍ଣବମାନଙ୍କ ମୁଖରୁ ଭକ୍ତି ଯୋଗ ଓ ଭାଗବତ ଶୁଣିବ, ଜ୍ଞାନୀ ପଣ୍ଡିତମାନଙ୍କ ମୁଖରୁ ବ୍ରହ୍ମ ବିଷୟରେ ଜାଣିବ ଓ ତତ୍ତ୍ୱଦର୍ଶୀ ଗୁରୁଙ୍କ ଠାରୁ ସଂସାର ଭିତରେ ରହି କିପରି ସତ୍କର୍ମ କରିବାକୁ ହେବ ତାହା ଜାଣିବ। ଭଗବାନ ଶ୍ରୀକୃଷ୍ଣ ଯେ ବୈଷ୍ଣବମାନଙ୍କ ଗୁରୁ, ଜ୍ଞାନୀମାନଙ୍କର ଗୁରୁ ଓ ଗୁରୁମାନଙ୍କର ଗୁରୁ, ଏକଥା କେବଳ ଅର୍ଜୁନ ହିଁ ଭଲ ଭାବରେ ଅନୁଭବ କରିଥିଲେ। ତେଣୁ ତାଙ୍କ ମୁଖରୁ ତ୍ୟାଗ ଓ ସନ୍ନ୍ୟାସର ଗୂଢ଼ ରହସ୍ୟ କ'ଣ ଜାଣିବା ପାଇଁ ଇଚ୍ଛା କରୁଅଛନ୍ତି। ଶ୍ରୀଭଗବାନ କାମ୍ୟାନାଂ କର୍ମଣାଂ ନ୍ୟାସଂ ସନ୍ନ୍ୟାସଂ କବୟୋ ବିଦୁଃ ସର୍ବକର୍ମ ଫଳ ତ୍ୟାଗଂ ପ୍ରାହୁସ୍ତ୍ୟାଗଂ ବିଚକ୍ଷଣାଃ। ଶ୍ରୀ ଭଗବାନ କହିଲେ, କର୍ମଫଳ ତ୍ୟାଗକୁ ପଣ୍ଡିତମାନେ ତ୍ୟାଗ ବୋଲି କହିଥାନ୍ତି। ଜ୍ଞାନୀ ପଣ୍ଡିତମାନେ ସେହି ଅବସ୍ଥାକୁ ସନ୍ନ୍ୟାସ ବୋଲି କୁହନ୍ତି। ଯେଉଁମାନେ ସକଳ ବସ୍ତୁକୁ ତ୍ୟାଗ କରିଥାନ୍ତି, ତାକୁ ସନ୍ନ୍ୟାସ ବୋଲି କୁହାଯାଏ। ମୋଟାମୋଟି ତ୍ୟାଗ ହେଉଛି ପାଞ୍ଚ ପ୍ରକାର, ଯଥା କର୍ମଫଳ ତ୍ୟାଗ, ନିଷିଦ୍ଧ ତ୍ୟାଗ, କାମନା ବାସନା ଓ ମୋହ ତ୍ୟାଗ, ସାଂସାରିକ ବନ୍ଧନରୁ ମୁକ୍ତ ହେବା ତ୍ୟାଗ, ନିଜର ସ୍ୱାର୍ଥକୁ ତ୍ୟାଗ କରିବା ହେଉଛି ତ୍ୟାଗ। ଏହି ପାଞ୍ଚ ପ୍ରକାର ତ୍ୟାଗରୁ ଯେଉଁମାନେ ମୁକ୍ତ ହୋଇଥାନ୍ତି, ସେମାନଙ୍କୁ ସନ୍ନ୍ୟାସୀ ବୋଲି କୁହାଯାଏ। ସମସ୍ତ ଇନ୍ଦ୍ରିୟମାନଙ୍କୁ ଦମନ କରି, ଷଡ଼ରିପୁକୁ ଦମନ କରି ଯେଉଁମାନେ ଈଶ୍ୱରଙ୍କର ଚିନ୍ତାରେ, ଈଶ୍ୱରଙ୍କର ସେବାରେ ଓ ଜଗତର ମଙ୍ଗଳ ପାଇଁ ଦିନରାତି ଚିନ୍ତା କରୁଥାନ୍ତି, ସେମାନଙ୍କୁ ସନ୍ନ୍ୟାସୀ ବୋଲି କୁହାଯାଏ। ଈଶ୍ୱର ମୋର ଓ ମୁଁ ଈଶ୍ୱରଙ୍କର, ଏହି ଭାବନା ନେଇ ଯେଉଁମାନେ ସମସ୍ତ କର୍ମକୁ ଈଶ୍ୱରଙ୍କୁ ସମର୍ପଣ କରି କର୍ମ କରି ଚାଲିଥାନ୍ତି, ସେମାନଙ୍କୁ ସନ୍ନ୍ୟାସୀ ବୋଲି କୁହନ୍ତି। ତ୍ୟାଜ୍ୟଂ ଦୋଷ ବିଦିତ୍ୟ କେ କର୍ମ ପ୍ରାହୁ ମନୀଷିଣଃ ଯଜ୍ଞ ଦାନ ତପ କର୍ମ ନ ତ୍ୟାଜ୍ୟମିତି ଚାପରେ। କେହି କେହି ବିଦ୍ୱାନମାନେ କୁହନ୍ତି, କର୍ମ ମାତ୍ରକେ ଦୋଷଯୁକ୍ତ, ତେଣୁ ତାହା ତ୍ୟାଗ କରିବା ଉଚିତ। ଅନ୍ୟ କେତେକ ଜ୍ଞାନୀ ପୁରୁଷ କୁହନ୍ତି, ଯଜ୍ଞ, ଦାନ ଓ ତପ ରୂପକ କର୍ମକୁ ତ୍ୟାଗ କରିବା ଉଚିତ ନୁହେଁ। ଯେତେ ପବିତ୍ର ସାବଧାନ ସହିତ ସତ୍କର୍ମ କଲେ ମଧ୍ୟ କର୍ମରେ ଦୋଷ ନିଶ୍ଚୟ ରହିବ, ଏହା ସତ୍ୟ। ତା ବୋଲି ଯେ କର୍ମ ନ କରି ବସି ରହିବା, ତାହା ମଧ୍ୟ ଅନୁଚିତ। ଯଜ୍ଞ କଲେ ଜୀବ କିଛି ମରିବେ, ଏହା ନିଶ୍ଚିତ। ଦାନ କଲେ ଅହଙ୍କାର ବଢ଼ିଯିବାର ସମ୍ଭାବନା ସବୁବେଳେ ପାଇଁ ରହିଥାଏ। ତପ କଲେ ଇନ୍ଦ୍ରିୟମାନେ ମନକୁ ହରଣ କରିବାର ସମ୍ଭାବନା ବହୁତ ଥାଏ। ତଥାପି ଯଜ୍ଞ, ଦାନ, ତପସ୍ୟା କରିବା ଉଚିତ, କାରଣ ଯଜ୍ଞ ଦ୍ୱାରା ବାୟୁ ଶୁଦ୍ଧ ହୋଇଥାଏ। ଯଜ୍ଞର ଭାଗ ଦେବତାମାନେ ପାଇଁ ସନ୍ତୁଷ୍ଟ ହୋଇ ଯଜ୍ଞକର୍ତ୍ତାକୁ ଆଶୀର୍ବାଦ ଦେଇଥାନ୍ତି, ଯାହାଫଳରେ କର୍ତ୍ତାର ମଙ୍ଗଳ ହୋଇଥାଏ। ଦାନ ଦେବା ଦ୍ୱାରା ଅନ୍ୟର ଉପକାର ହୋଇଥାଏ। ଦାନ ଗ୍ରହଣ କରିବା କାରୀ ଠାରୁ ଆଶୀର୍ବାଦ ମିଳିଥାଏ। ଦାନ ଦେବା ଦ୍ୱାରା ଲୋଭ ଶକ୍ତି କମିଯାଏ। ସେହିପରି ତପସ୍ୟା କରିବା ଦ୍ୱାରା ମନ ପବିତ୍ର, ଭାବନା ଶୁଦ୍ଧ ହୁଏ, ଚିନ୍ତା ଈଶ୍ୱରମୁଖୀ ହୁଏ, ଭକ୍ତ ଓ ଈଶ୍ୱରଙ୍କ ମଧ୍ୟରେ ସମ୍ବନ୍ଧଟା ଦୃଢ଼ ହୋଇଯାଏ। ତେଣୁ ଏସବୁ କର୍ମ ତ୍ୟାଗ କରିବା ଉଚିତ ନୁହେଁ। ନିଶ୍ଚୟ ଶୃଣୁ ମେ ତତ୍ରଂ ତ୍ୟାଗେ ଭରତ ସତ୍ତମ। ତ୍ୟାଗ ହିଁ ପୁରୁଷ ବ୍ୟାଘ୍ର ତ୍ରିବିଧ ସମ୍ପ୍ରକୀର୍ତ୍ତିତ। ହେ ଭରତ ବଂଶର ଶ୍ରେଷ୍ଠ ଅର୍ଜୁନ, ବର୍ତ୍ତମାନ ମୋ ଠାରୁ ତ୍ୟାଗ ସମ୍ବନ୍ଧରେ ଶୁଣ। ହେ ପୁରୁଷ ଶ୍ରେଷ୍ଠ, ଶାସ୍ତ୍ରମାନଙ୍କରେ ତ୍ୟାଗ ତିନି ପ୍ରକାର ବୋଲି କୁହାଯାଇଛି। ପ୍ରତ୍ୟେକ କର୍ମର ତିନି ପ୍ରକାର ଫଳ ଅଛି। ଭଲ କର୍ମର ଭଲ ଫଳ। ଯେଉଁମାନେ ଭଲ ମନ୍ଦ ମିଶ୍ରିତ କର୍ମ କରିଥାନ୍ତି, ସେମାନଙ୍କ ପାଇଁ ମଧ୍ୟ ମିଶ୍ରିତ ଫଳ ଥାଏ। ମନ୍ଦ କର୍ମର ମନ୍ଦ ଫଳ। ଭଗବାନ ଅର୍ଜୁନଙ୍କୁ ବୁଝାଇବାକୁ ଯାଇ କହୁଛନ୍ତି, ହେ ଅର୍ଜୁନ, ହେ ଭରତ ଶ୍ରେଷ୍ଠ, ହେ ପୁରୁଷ ବ୍ୟାଘ୍ର, ତ୍ୟାଗକୁ ମଧ୍ୟ ତିନି ଭାଗରେ ବିଭକ୍ତ କରାଯାଇପାରେ, ଯଥା ସାତ୍ତ୍ୱିକ, ରାଜସିକ, ତାମସିକ।
ସାତ୍ୱିକ ତ୍ୟାଗ କହିଲେ ଈଶ୍ୱରଙ୍କୁ ପାଇବା ପାଇଁ ଯେତେ ପ୍ରକାର ବାଧା ଅଛି, ତାକୁ ତ୍ୟାଗ କରିବା ହେଉଛି ସାତ୍ୱିକ ତ୍ୟାଗ। ରାଜସିକ ତ୍ୟାଗ କହିଲେ ସଂସାର ଭିତରେ ରହି ସୁଖ ପାଇଁ ଯେତେ ପ୍ରକାର ବାଧା ଅଛି, ତାକୁ ତ୍ୟାଗ କରିବା ହିଁ ରାଜସିକ ତ୍ୟାଗ। ତାମସିକ ତ୍ୟାଗ ହେଲା ନିଜର ମାନ ସମ୍ମାନକୁ ନଷ୍ଟ କରି, ବଂଶ ମର୍ଯ୍ୟାଦାକୁ ନଷ୍ଟ କରି, ନିଜର ସ୍ୱାର୍ଥ ସିଦ୍ଧି ପାଇଁ ଯେତେ ପ୍ରକାର ବାଧା ଅଛି, ତାକୁ ତ୍ୟାଗ କରିବା ହିଁ ହେଉଛି ତାମସିକ ତ୍ୟାଗ। ଭଗବାନ ଅର୍ଜୁନଙ୍କୁ କହିବାର ଉଦ୍ଦେଶ୍ୟ ହେଲା, ହେ ଅର୍ଜୁନ, ତୁମ୍ଭେ ମନେ ରଖ, ସାତ୍ୱିକ ତ୍ୟାଗ ହେଉଛି ଶ୍ରେଷ୍ଠ ତ୍ୟାଗ, ତାକୁ ହିଁ ତୁମ୍ଭେ ଗ୍ରହଣ କର। ଯଜ୍ଞ ଦାନ ତପ କର୍ମ ନ ତ୍ୟଜ୍ୟଂ କାର୍ଯ୍ୟମେବ ତତ୍। ଯଜ୍ଞ ଦାନ ତପଶ୍ଚୈବ ପାବନାନି ମନୀଷିଣମ୍। ଯଜ୍ଞ, ଦାନ ଓ ତପସ୍ୟା କର୍ମକୁ ତ୍ୟାଗ କରିବା ଉଚିତ ନୁହେଁ, ବରଂ ତାହା ଅବଶ୍ୟ କରଣୀୟ। କାରଣ ଯଜ୍ଞ, ଦାନ ଓ ତପ ଏହି ତିନୋଟି କର୍ମ ବୁଦ୍ଧିମାନ ପୁରୁଷମାନଙ୍କୁ ପବିତ୍ର କରେ। କିଛି ଲୋକ ଅଛନ୍ତି ଈଶ୍ୱରଙ୍କର କୃପା ପାଇବା ପାଇଁ ଭଲ କାମ କରନ୍ତି, କିଛି ଲୋକ ଅଛନ୍ତି ନିଜର ପ୍ରଶଂସା ପାଇବା ପାଇଁ କର୍ମ କରନ୍ତି, ଆଉ କିଛି ଲୋକ ଅଛନ୍ତି ଦୁଷ୍ଟ ଲୋକଙ୍କୁ ସନ୍ତୁଷ୍ଟ କରିବା ପାଇଁ କର୍ମ କରନ୍ତି। ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ପ୍ରତ୍ୟେକ ଲୋକ ଯଜ୍ଞ, ଦାନ, ତପସ୍ୟାକୁ ତ୍ୟାଗ କରିବା ଉଚିତ ନୁହେଁ। କାରଣ ଏ ତିନୋଟି କର୍ମ ମନକୁ ପବିତ୍ର କରେ, କର୍ମକୁ ପବିତ୍ର କରେ, ଆତ୍ମାକୁ ମଧ୍ୟ ପବିତ୍ର କରେ। ନିଷ୍ଠାର ସହିତ ଏ ତିନୋଟି କର୍ମ ଯେ କୌଣସି ଲୋକ କଲେ ତାର ସୁଫଳ ପରଜନ୍ମକୁ ମଧ୍ୟ ପ୍ରଭାବିତ କରିଥାଏ। ମନୁଷ୍ୟର ଯେତେ କର୍ତ୍ତବ୍ୟ କର୍ମ ରହିଛି, ଯଥା ନିଜର ଶରୀର ରକ୍ଷା ପାଇଁ କର୍ମ, ପିତାମାତାଙ୍କୁ ସନ୍ତୁଷ୍ଟ ପାଇଁ କର୍ମ, ଲୋକମାନଙ୍କୁ ସେବା କରିବା କର୍ମ, ସମାଜର ସୁରକ୍ଷା ପାଇଁ କର୍ମ, ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ପାଇଁ କର୍ମକୁ କେବେ ହେଲେ କୌଣସି ପରିସ୍ଥିତିରେ ତ୍ୟାଗ କରିବା ଉଚିତ ନୁହେଁ। ତା ନହେଲେ ଏ ଦୁର୍ଲଭ ମନୁଷ୍ୟ ଜନ୍ମଟା ବୃଥା ହୋଇଯିବ। ଏତାନ୍ୟାପି ତୁ କର୍ମାଣି ସଙ୍ଗତ୍ୟକ୍ତା ଫଳାନି ଚ କର୍ତ୍ତବ୍ୟାନିତି ମେ ପାର୍ଥ ନିଶ୍ଚିତଂ ମତମୁତ୍ତମମ୍। ତେଣୁ ହେ ପାର୍ଥ, ଆସକ୍ତି ଓ ଫଳ ତ୍ୟାଗ କରି ଯଜ୍ଞ, ଦାନ, ତପ, କର୍ତ୍ତବ୍ୟ କର୍ମ କରିବା ଉଚିତ ଅଟେ। ଏହା ମୋର ହେଉଛି ଦୃଢ଼ ଓ ଉତ୍ତମ ମତ। ମଣିଷ ଯଦି ଜାଣିଯିବ ଯେ ଈଶ୍ୱର ମୋତେ ଅନ୍ୟ ଜନ୍ମ ନ ଦେଇ ମନୁଷ୍ୟ ଜନ୍ମ କ'ଣ ପାଇଁ ଦେଇଛନ୍ତି, ତେବେ ସେ କେବେ ହେଲେ ଅସତ କର୍ମ କରି ନିଜକୁ କଷ୍ଟ ନଷ୍ଟ କରିବ ନାହିଁ। ଯେଉଁମାନେ ଜୀବନର ମୂଲ୍ୟ ବୁଝିଛନ୍ତି, ଈଶ୍ୱରଙ୍କୁ ଠିକ୍ ଭାବରେ ଚିହ୍ନିଛନ୍ତି, ସେମାନେ ସବୁବେଳେ ପାଇଁ ସତ୍କର୍ମରେ ଲିପ୍ତ ରହିବେ, ଏଥିରେ ସନ୍ଦେହ ନାହିଁ। ପ୍ରତ୍ୟେକ ମନୁଷ୍ୟ ଜୀବନର ରହସ୍ୟ ବୁଝିବା ଦରକାର। ମନୁଷ୍ୟ ଏ ଧରାପୃଷ୍ଠକୁ ଆସିଛି କେବଳ ପ୍ରାରବ୍ଧକୁ ଭୋଗ କରିବ ଓ ନିଜର କଲା କର୍ମ ଦ୍ୱାରା ପରଜନ୍ମ ପାଇଁ କର୍ମଫଳ ସଞ୍ଚୟ କରିବ। ଏ ଜନ୍ମରେ ଯଦି ଶାସ୍ତ୍ର ଅନୁମୋଦିତ କର୍ମ ମନୁଷ୍ୟ ନ କରିବ, ତେବେ ପୁଣି ଧରାପୃଷ୍ଠକୁ ଆସିବ ସେଇ ଦୁଃଖ, କଷ୍ଟ, ଅଶାନ୍ତି, ଅନାଟନ, ରୋଗ ପ୍ରଭୃତି ରୋଗ କରିବା ପାଇଁ, ଭୋଗ କରିବା ପାଇଁ। ତେଣୁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଶାସ୍ତ୍ର ଅନୁମୋଦିତ କର୍ମ କଥା ବୁଝାଇବାକୁ ଯାଇ କହୁଛନ୍ତି, ହେ ଅର୍ଜୁନ, ମୋ କଥା ମାନି ତୁମେ ଯଜ୍ଞ କର, ଦାନ କର, ତପ କର, କର୍ତ୍ତବ୍ୟ କର୍ମ କର, ତୁମର ନିଶ୍ଚୟ ମଙ୍ଗଳ ହେବ। ଓଁ ନମୋ ଭଗବତେ ବାସୁଦେବାୟ। ଗୀତା ମାହାତ୍ମ୍ୟଂ ଗୀତା ମେ ହୃଦୟଂ ପାର୍ଥଂ ଗୀତା ମେ ସାରମୁତ୍ତମଂ ଗୀତା ମେ ଜ୍ଞାନମୃତୁଙ୍ଗଂ ଗୀତା ମେ ଜ୍ଞାନମବ୍ୟୟଂ ଗୀତା ମେ ଚତମଂ ସ୍ଥାନଂ ଗୀତା ମେ ପରମଂ ପ୍ରଦଂ ଗୀତା ମେ ପରମଂ ଗୃହଂ ଗୀତା ମେ ପରମଂ ଗୁରୁ ଗୀତା ସ୍ୱୟଂ ତିଷ୍ଠାମି ଗୀତା ମେ ପରମଂ ଗୃହ ଗୀତା ଜ୍ଞାନଂ ସମାଶ୍ରିତ୍ୟ ତ୍ରିଲୋକଂ ପ୍ରଳୟମ୍ୟହଂ ଗୀତା ମେ ପରମ ବିଦ୍ୟା ବ୍ରହ୍ମରୂପା ନ ସଂଶୟ ଅର୍ଦ୍ଧମାତ୍ରାକ୍ଷର ନିତ୍ୟା ମନିର୍ବାଚ୍ୟା ପଦାତ୍ମିକା ଗୀତା ନାମାନି ବକ୍ଷ୍ୟାମି ଗୃହ୍ୟାନି ଶୃଣୁ ପାଣ୍ଡବ। କୀର୍ତ୍ତନାत् ସର୍ବ ପାପାନି ବିଲୟଂ ଯାନ୍ତି ତତ୍କ୍ଷଣାत्। ଗଙ୍ଗା ଗୀତା ଚ ଗାୟତ୍ରୀ ସୀତା ସତ୍ୟା ସରସ୍ୱତୀ ବ୍ରହ୍ମବଳୀ ବ୍ରହ୍ମ ବିଦ୍ୟା ତ୍ରିସନ୍ଧ୍ୟା ମୁକ୍ତିନି ଅର୍ଦ୍ଧମାତ୍ରା ଚିଦାନନ୍ଦା ଭବଗ୍ନି ଭ୍ରାନ୍ତି ନାଶିନୀ ଦେବତ୍ରୟୀ ପରାନନ୍ଦା ତଦାର୍ଥ ଜ୍ଞାନ ମଞ୍ଜରୀ। ଶ୍ରୀକୃଷ୍ଣ ଉବାଚ, ଭଗବାନ କହିଲେ, ଗୀତା ମୋ ହୃଦୟର ଜ୍ଞାନର ସାରବସ୍ତୁ ଅଟେ। ଗୀତା ମୋର ଉତ୍ତମ ସ୍ଥାନ, ପରମ ପଦ, ପରମ ଗୁରୁ ଅଟେ। ଗୀତା ଜ୍ଞାନ ବଳରେ ମୁଁ ତ୍ରିଲୋକ ପାଳନ କରେ। ଗୀତା ପରମ ବିଦ୍ୟା ବ୍ରହ୍ମରୂପୀ ନିତ୍ୟ ଅର୍ଦ୍ଧମାତ୍ରା ଅଟେ। ହେ ଅର୍ଜୁନ, ଗୀତା ନାମ କୀର୍ତ୍ତନ ସ୍ମରଣ କଲେ ସମସ୍ତ ପାପ ବିନାଶ ହୁଏ। ଗୀତା ଗଙ୍ଗା, ସାବିତ୍ରୀ, ସୀତା, ବ୍ରହ୍ମବଳୀ, ବ୍ରହ୍ମବିଦ୍ୟା ମୁକ୍ତିଦାତା ଅଟେ। ଗୀତା ଅର୍ଦ୍ଧମାତ୍ରା ଭ୍ରମନାଶକାରୀ ତ୍ରୟଦେବ ତତ୍ତ୍ୱଦର୍ଶୀ ଅଟେ। ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟ ମାମୃତାत्। ଧ୍ୟାୟେ ନିତ୍ୟଂ ମହେଶଂ ରତ୍ନକଳ୍ପଜଳଙ୍ଗं ବରଂ ପଦ୍ମାଂସୀनं ସଂଗ୍ରସ୍ତା ସ୍ତୁତିମରଶଣୀ ଭାଗିରଥି।